ସେ ଆସି ପହଞ୍ଚିଲାଣି। ତେଣୁ ସରକାର ଯେଉଁ କହିଥିଲେ ତାଙ୍କ ନିଜେ ଦେବା କଥା, ତାଙ୍କ ପ୍ରତିଶ୍ରୁତି ସେ ପାଳନ କରନ୍ତୁ। ଆମେ ଆପଣଙ୍କ ଗଣମାଧ୍ୟମରେ ଆମେ ଦାବି କରୁଛୁ, ସରକାରଙ୍କ ପାଖରେ ବିନୀତ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ମହୋଦୟ, ସେମାନେ ବିଚାର କରନ୍ତୁ, ଲୋକଙ୍କ ସମସ୍ୟାକୁ ସହିତ ଜଡ଼ିତ ହୁଅନ୍ତୁ। ସେ କହିଥିଲେ ଲୋକଙ୍କର ଆସ୍ଥା ରଖି ତାଙ୍କୁ 24 ବର୍ଷର ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରି ବିଜେପି ସରକାରକୁ ଆଣିଥିଲେ। ତେଣୁ ଆମେ ଆଶା କରୁଛୁ ଯେ ବିଜେପି ସରକାର ସମୟରେ ଯାହା ହେବ ଭଲ ହେବ, ଲୋକଙ୍କର ଆସ୍ଥାଭାଜନ ସେ ହୁଅନ୍ତୁ। ତେଣୁ ତା ଭିତରେ ଭତ୍ତା ବୃଦ୍ଧି କରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ଲାଇନ୍ ବର୍ତ୍ତମାନ କାଟୁଛନ୍ତି ଗ୍ରୀଷ୍ମକାଳରେ, ବର୍ତ୍ତମାନ ଯେଉଁ କରୁଛନ୍ତି ଲାଇନ୍ କାଟୁଛନ୍ତି, ଟାଟା ପାୱାର ଯେଉଁ ଜୁଲମ କରିକି ବର୍ତ୍ତମାନ ଲୋକଙ୍କଠୁ ପାୱାର କଟ୍ କରୁଛି, ଏଇମାନେ ଯେଉଁମାନେ ହିତାଧିକାରୀମାନେ 1000 ଟଙ୍କା ଭତ୍ତା ପାଉଥିଲେ ସେ ବି ଇଲେକ୍ଟ୍ରିକ୍ ବିଲ୍ ଦେଇପାରିନାହାନ୍ତି। ତେଣୁ ତାଙ୍କର ଯଦି ଏଇ ସମୟରେ ଲାଇନ୍ଟା କାଟି ଦିଆଯିବ, ସେ ବର୍ତ୍ତମାନ ଚଳିବେ କେମିତି ଗରମ ଦିନରେ? ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କହିଛନ୍ତି, କନକବର୍ଦ୍ଧନ ସିଂହଦେଓ ଯିଏ ଅଛନ୍ତି ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସିଏ କହିଛନ୍ତି ଯେ ଆମେ ଲାଇନ୍ ପଇସା ନଦେଲେ ବି କାହାର ବିଦ୍ୟୁତ ବିଚ୍ଛିନ୍ନ ହେବନି। କିନ୍ତୁ ଟାଟା ପାୱାର ବର୍ତ୍ତମାନ ତାକୁ ମାନୁନି, ସରକାରଙ୍କ ନିର୍ଦ୍ଦେଶକୁ ସେ ମାନୁନି। ତେଣୁ ତାଙ୍କର କି ଭିତରେ ବୁଝାମଣା ଅଛି ସେଟା ଲୋକ ଜାଣନ୍ତୁ। ସେ ସରକାରର ମୁଖା ଲୋକଙ୍କ ପାଖରେ ଖୋଲିଯାଉ। ବର୍ତ୍ତମାନ ଆଗକୁ ଯେଉଁ ଆସିବ ସମୟ ଆସିବ, ତାର ଲୋକ ଜବାବ ଦେବେ। ତେଣୁ ଆମେ ବର୍ତ୍ତମାନ ବିଭିନ୍ନ ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କ ପାଖରେ ଆମେ ଜଣାଉଛୁ, ଆପତ୍ତି ଜଣାଉଛୁ, ନିବେଦନ କରୁଛୁ। ତେଣୁ ବର୍ତ୍ତମାନ ଏଇ ଯେଉଁ ସମସ୍ୟା, ନୂଆ ସମସ୍ୟା ଆଉ ସୃଷ୍ଟି ନ ହେଉ। ତେଣୁ ଆମେ ସରକାରଙ୍କୁ କହୁଛୁ ଯେ ଇଏ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ। ଆପଣଙ୍କ ଗଣମାଧ୍ୟମରେ ଆମେ ଦାବି କରୁଛୁ, ଆମେ ବିନୀତ ନିବେଦନ କରୁଛୁ। ତେଣୁ ବର୍ତ୍ତମାନ ପାଣି ସମସ୍ୟା ବ୍ୟାସନଗର ସହରରେ ବର୍ତ୍ତମାନ 24 ଘଣ୍ଟା କହିଥିଲେ ପାଣି ଦେବେ ବୋଲି, ପାଣି ବର୍ତ୍ତମାନ ମିଳୁନାହିଁ। ବର୍ତ୍ତମାନ ଯେଉଁ କହିଥିଲେ ଆମେ ପାଣି 24 ଘଣ୍ଟା ଦେବୁ, ବିଲ୍ ଲାଗୁ କରିଦେଲେ, କିନ୍ତୁ ପାଣି ବର୍ତ୍ତମାନ ଲୋକ ପାଉନାହାନ୍ତି। ଘଣ୍ଟେ 2 ଘଣ୍ଟା ବି ପାଣି ପାଇବା କଷ୍ଟ ହେଉଛି। ତେଣୁ ଦାବି କଲେ ସେ କହୁଛନ୍ତି କ'ଣ ଗୋଟେ ହେଇଥିବ, କ'ଣ ହେଇଥିବ ତାହେଲେ? ତାହେଲେ ପାଣି ତୁମେ କହିଥିଲ ଦେବା ପାଇଁ, ଯାହା ପ୍ରତିଶ୍ରୁତି ଦେଇଥିଲ ତାକୁ ଦେଉନା କାହିଁକି? ବର୍ତ୍ତମାନ ତୁମ ବଜେଟ୍ରେ ପଇସା ତୁମ ପାଖରେ ଅଛି। ସରକାରଙ୍କ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ମହୋଦୟ ହେଉଛନ୍ତି ବର୍ତ୍ତମାନ ଅର୍ଥମନ୍ତ୍ରୀ। ତେଣୁ ସିଏ ଯଦି କହିବେ ଯେ ଆମ ପାଖରେ ଅର୍ଥର ଅଭାବ, ତାକୁ କିଏ ବୁଝିବ ତାହେଲେ? ବର୍ତ୍ତମାନ ଆମେ ସେଇ ପାଇଁ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ, ନିବେଦନ କରୁଛୁ ଯେ ସରକାର ବର୍ତ୍ତମାନ ବାସ୍ତବିକ ହୁଅନ୍ତୁ, ବାସ୍ତବିକତା ଉପରୁ ଦୃଷ୍ଟି ଦିଅନ୍ତୁ ଯେ ଲୋକ କେମିତି ଆସ୍ଥାଭାଜନ ରହିବେ। ବର୍ତ୍ତମାନ ଯେଉଁ ଯୋଜନା କହିଥିଲେ ବାର୍ଦ୍ଧକ୍ୟ ଭତ୍ତା ବଢ଼େଇବେ, 60ରୁ 79 ବର୍ଷ ପର୍ଯ୍ୟନ୍ତ ଲୋକମାନେ କେମିତି ପାଇବେ, 33 ଟଙ୍କା ଭତ୍ତାରେ ସେ କେମିତି ଚଳିବେ ବର୍ତ୍ତମାନ ଦରବୃଦ୍ଧି ସମୟରେ? ତେଣୁ ଆମେ କହୁଛୁ ସରକାରଙ୍କର ସଦ୍ବୁଦ୍ଧି ହେଉ, ସେ ବର୍ତ୍ତମାନ ୟାକୁ ସହୃଦୟତା ସହିତ ବିଚାର କରନ୍ତୁ। ବିଧାନସଭାରେ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି, ବିଭିନ୍ନ ପ୍ରକାର ଅପ୍ରାସଙ୍ଗିକ କଥା ବର୍ତ୍ତମାନ ଉଠୁଛି, ବିଧାନସଭା ଅଚଳ ହେଉଛି। ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଲା ପରେ କ୍ଷମତାକୁ ବିଜେଡ଼ି ଆଉ କଂଗ୍ରେସ ବର୍ତ୍ତମାନ ଏକାଠି ହେଇକି ବର୍ତ୍ତମାନ ଦାବି କରୁଛନ୍ତି ବିରୋଧୀ ଦଳ। ବର୍ତ୍ତମାନ ବିରୋଧୀ ଦଳ ମାନ୍ୟତା ବର୍ତ୍ତମାନ ଯିଏ ପାଇଛି, ବର୍ତ୍ତମାନ ତା ସହିତ ଏମାନେ ସାମିଲ ହେଉଛନ୍ତି। ତେଣୁ ବିରୋଧୀକୁ ମଜବୁତ ହେବାକୁ ସୁଯୋଗ ଦିଆଯାଉଛି। ତେଣୁ ସରକାର ଚିନ୍ତା କରନ୍ତୁ ଯେ ପ୍ରକୃତରେ କ'ଣ କଲେ ଲୋକମାନେ ଉନ୍ନତି ହେବେ, ଲୋକମାନଙ୍କର ଉପକାର ହେବ। ଏ ହେଲା ଆମେ ଆପଣଙ୍କ ମାଧ୍ୟମରେ ଦାବି କରୁଛୁ। ଭତ୍ତା ସଂଘର୍ଷ ସମିତି ବିଦ୍ୟାଧର ଆମର ଅଛନ୍ତି, ଆଗାମୀ ଯାହା ନିର୍ଦ୍ଦେଶ ସେ ଦେବେ ସେ ଅନୁସାରେ ଆମେ ପାଳନ କରିବୁ। କେଉଁଥିଲେ ବର୍ତ୍ତମାନ ଆମେ ଦେବୁ ଯେ କିଲେ କିଲେ ଚାଉଳ 54 ଲକ୍ଷ ହିତାଧିକାରୀ ବର୍ତ୍ତମାନ ଯେଉଁ ବଞ୍ଚିତ ହୋଇଛନ୍ତି, ସେମାନେ ବର୍ତ୍ତମାନ ଦେବେ ଚାଉଳ, ଆମେ ଆଦାୟ କରିକି ନେଇକି ଛାଡ଼ିମୁ। ଏପ୍ରିଲ ମାସ ପରେ ବର୍ତ୍ତମାନ ଆମେ ନେଇକି ତାଙ୍କ ପାଖରେ ଗଦା କରିବୁ। ବର୍ତ୍ତମାନ ସେ ଚାଉଳ ନିଅନ୍ତୁ। ଯଦି ସରକାର ରାଜସ୍ୱ ନିଅଣ୍ଟ ଅଛି, ତାହେଲେ ସେ ଏଥିରୁ ଭରଣା କରନ୍ତୁ। ଆମେ ଏତିକି ଦାବି କରୁଛୁ ଆପଣଙ୍କ ମାଧ୍ୟମରେ। କେନ୍ଦ୍ର ସରକାର ପାଖରୁ ଯେଉଁ ପାଉଛନ୍ତି, ଯେଉଁ ଅନୁଦାନ ପାଉଛନ୍ତି, ସେ ବର୍ତ୍ତମାନ ସେଇଥିରୁ ବର୍ତ୍ତମାନ ଭରଣା କରୁଛନ୍ତି। ବର୍ତ୍ତମାନ ସରକାର କେବେ କହିପାରିବେନି ଆମେ ସ୍ୱଚ୍ଛଳ ଅବସ୍ଥାରେ ଅଛୁ, କାହିଁକିନା ବର୍ତ୍ତମାନ ଯେଉଁ ସୁଭଦ୍ରା ଯୋଜନା ଦେଲେ, ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ସୁଭଦ୍ରା ଯୋଜନା ଦେଇଛୁ, ଆମେ ଦେଇ ଚାଲିବୁ। ମିଶନ ଶକ୍ତିକି ବର୍ତ୍ତମାନ ଦୁର୍ବଳ କରିବା ପାଇଁ ସୁଭଦ୍ରା ଯୋଜନା ଦେଲେ। ତେଣୁ କେନ୍ଦ୍ରୀୟ ଅନୁଦାନ ଯେଉଁ ଆସୁଛି, ଯାହା ଆଗରୁ ଆସୁଥିଲା ବର୍ତ୍ତମାନ ବି ଆସୁଛି, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ। ତେଣୁ କେନ୍ଦ୍ରୀୟ ଅନୁଦାନକୁ ଠିକ୍ ଭାବରେ ବିନିଯୋଗ କରନ୍ତୁ। ସରକାରଙ୍କ ପାଖରେ ଯଥେଷ୍ଟ ଅର୍ଥ ଅଛି। ସେ ଯେଉଁ କହୁଛନ୍ତି ଅର୍ଥ ନାହିଁ ବୋଲି, ସେ କଥା ନୁହେଁ। ବର୍ତ୍ତମାନ ଅର୍ଥ ସରକାରଙ୍କ ପାଖରେ ଠିକ୍ ଅଛି, ତାକୁ ସତ୍ ବିନିଯୋଗ କରନ୍ତୁ। ଏ ହେଉଛି ଆମର ଦାବି।
ଆଉ ଗୋଟେ କଥା କହିବା, ଯେଉଁ ବ୍ୟାସନଗର ଆପଣ ପାଣି କଥା ଉଠାଇଛନ୍ତି, ବ୍ୟାସନଗର 26ଟି ୱାର୍ଡ଼କୁ ନେଇକି ତ ବର୍ତ୍ତମାନ ସମସ୍ୟା ଅଛି। ଆଗରୁ ବିଜେଡ଼ି ସରକାରରେ ମୋ ଟ୍ୟାପ୍ ଯୋଜନାରେ ମାନେ ଯୋଜନା କରିକି ପ୍ରତି ଘରକୁ ପାଣି ଯୋଗାଉଥିଲେ। ବର୍ତ୍ତମାନ କ'ଣ ସେ ଯୋଜନା କ'ଣ ହେଇଛି, ଆଉ ଆପଣ ବ୍ୟାସନଗର ସଠିକ୍ ଢାଞ୍ଚାରେ କେମିତି ପାଣି ସପ୍ଲାଏ ହେଉନି, ଟିକେ ଆମକୁ ବିସ୍ତୃତ ଭାବରେ କହିବେ।
ଜଳ ଯୋଗାଣ ବିଭାଗର ଅଫିସରମାନେ କହିଥିଲେ ଆମେ ସବୁ ଜାଗାରେ ପାଣି ପାଇପ୍ ବିଛେଇ ସାରିଲା ପରେ ଆମେ କର ଲାଗୁ କରିବୁ। କିନ୍ତୁ ବର୍ତ୍ତମାନ 26ଟି ୱାର୍ଡ଼ରେ ସବୁ ଜାଗାରେ ପାଣି ପାଇପ୍ ବିଛା ଯାଇପାରିନାହିଁ। କିନ୍ତୁ ତାପରେ ବର୍ତ୍ତମାନ ବିଲ୍ ଲାଗୁ କରିଦିଆହେଲା ସବୁ ଜାଗା। ଯଦି ବା ଦିଆହେଇନି, ବର୍ତ୍ତମାନ ଖରାଦିନ, ବର୍ତ୍ତମାନ ବ୍ୟାସନଗର କମିଟିର ଯେଉଁ ବ୍ୟାସନଗର ସହରର ଯେଉଁ ଅଛି ସବୁ ପାହାଡ଼ିଆ ଅଞ୍ଚଳ ଅଛି, ସେପଟେ ଧବଳଗିରିଠୁ ଆରମ୍ଭ କରି ସୋବରା, ବିଭିନ୍ନ ଚାନ୍ଦମା, ଏସବୁ ଏରିଆରେ ସେ ପାଣି ଠିକ୍ ଭାବରେ ଯାଇପାରୁନି। ଲୋକମାନେ ଦାବି କରୁଛନ୍ତି ଯେ ଆମକୁ ପାଣି ଦିଆଯାଉ, 24 ଘଣ୍ଟିଆ ପାଣି କହିଲେ 24 ଘଣ୍ଟା ପାଣି ଆମକୁ ଦିଆଯାଉ। ଆମେ ଏଇ ଦଳା ଏରିଆରେ ବି ଆମେ ପାଣି ଠିକ୍ ସମୟରେ ପାଉନୁ, ଅଧିକାଂଶ ସମୟ ପାଣି ବନ୍ଦ ରହୁଛି। ଏଠି ପାଣି ଅଫିସ୍ ପାଇଁ ଜାଗା ଦିଆହେଇଛି।
ଏଠି ଷ୍ଟାଫ୍ ଅଛନ୍ତି, କିନ୍ତୁ ଯେଉଁ ଅଛନ୍ତି ଏଠି ସହକାରୀ ଯନ୍ତ୍ରୀ, ଅନୁଜ ଯନ୍ତ୍ରୀ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଆସୁଛନ୍ତି, ତାଙ୍କର ଯାଜପୁରରୁ ଆସୁଛନ୍ତି କିମ୍ବା ବାଲେଶ୍ୱରରୁ ସହକାରୀ କ'ଣ ଅଧୀକ୍ଷଣ ଯନ୍ତ୍ରୀ ଆସୁଛନ୍ତି, ସେମାନେ ପ୍ରକୃତ ଅନୁଧ୍ୟାନ କରୁନାହାନ୍ତି। ଏଠି ଯାଜପୁର ରୋଡ଼ ଭଳିଆ ସହର, ବ୍ୟାସନଗର ଭଳିଆ ସହର, ଏ ସହରରେ ଯେତିକି ଦରକାର ସେତିକି ବର୍ତ୍ତମାନ କରାହେଇପାରୁନାହିଁ। ବର୍ତ୍ତମାନ ଜଣେ ସହକାରୀ ଯନ୍ତ୍ରୀ, ଅନୁଯନ୍ତ୍ରୀ ଦିଆହେଇଛି ପୁରା ଟୋଟାଲ ବ୍ୟାସନଗର ସହରର ବୁଝିବା ପାଇଁ। ସେଠି ଆଉ ଅବସ୍ଥାପିତ କରନ୍ତୁ, ଆହୁରି ପଦସ୍ଥ ଇଞ୍ଜିନିୟର ବହୁତ ବର୍ତ୍ତମାନ ଅଛନ୍ତି, ତାଙ୍କୁ ଅବସ୍ଥାପିତ କରନ୍ତୁ, ତେଣୁ ତାଙ୍କ ସମସ୍ୟା ସମାଧାନ କରନ୍ତୁ। ଏ ହେଉଛି ସମସ୍ୟା। ଗଳି ପୋଲ ପାଇଁ ବର୍ତ୍ତମାନ ଯେଉଁ ଦାବି ଆମେ କରୁଥିଲୁ, ଗଳି ପୋଲ ବି ବିଳମ୍ବ, ବହୁତ ବିଳମ୍ବ ହେଲାଣି। ଲୋକ ଆମେ ଏପଟୁ ସେପଟୁ ଯାଇପାରୁନୁ, ଟିକେ ମେଡ଼ିସିନ ପାଇଁ କି ଗୋଟେ ସଉଦା ପାଇଁ ଆମେ ଯାଇପାରୁନୁ। ପରିବା ମାର୍କେଟ ଏପଟ ରହିଲା, ସେପଟ ଲୋକ ଏପଟକୁ ଆସିପାରୁନାହାନ୍ତି, ଆମେ ମେଡ଼ିସିନ ପାଇଁ ସେପଟକୁ ଯାଇପାରୁନୁ। ତେଣୁ ଗଳି ପୋଲ ଯେଉଁ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଦେଇଥିଲେ, ଶୁଭ ଦେଇଥିଲେ, ତେଣୁ ବର୍ତ୍ତମାନ ତାକୁ ଯଥାଶୀଘ୍ର କାର୍ଯ୍ୟ ପୂରଣ କରାଯାଉ। ଏ ଦାବି ବର୍ତ୍ତମାନ ଜନସାଧାରଣଙ୍କର ଦାବି, ବର୍ତ୍ତମାନ ବ୍ୟାସନଗର ସହରବାସୀଙ୍କର।
ଏ ଗଳି ପୋଲ ପାଇଁ ମଧ୍ୟ କିଛି ଦିନ ତଳେ ବିଦ୍ୟାଧର ବାବୁ ହେଉଛି ଦାବିପତ୍ର ଦେଇଥିଲେ ଡିଏମ୍କୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ମାତ୍ରାରେ ଗଳି ପୋଲ କାର୍ଯ୍ୟ ହେଉଛି, ଲାଗିଯିବ ଆହୁରି ଆଜ୍ଞା 6 ମାସ ଲାଗିଯିବ। ଆପଣ କ'ଣ ଅନୁରୋଧ କରିବେ ରେଲୱେ ଡିପାର୍ଟମେଣ୍ଟ?
ରେଲୱେ ଡିପାର୍ଟମେଣ୍ଟ ଆମେ ଦାବି କରୁ ଯଥାଶୀଘ୍ର ଏ କାର୍ଯ୍ୟ ପୂରଣ କରନ୍ତୁ, ଯଥାଶୀଘ୍ର କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଯେତେ ବିଳମ୍ବ ହେବ ସେତେ ଲୋକ ହଇରାଣ ହେବେ। ବର୍ତ୍ତମାନ ଆଗକୁ ଆସୁଛି ବର୍ଷା ଦିନ ଆସୁଛି, ସେ ବର୍ଷା ଦିନେ ଲୋକ ପାଣି ସେ ଡ୍ରେନ୍ରେ ପଶିବ। ବର୍ତ୍ତମାନ ଖରା ଦିନ ଯେତେବେଳେ ସେ କାମ ନ କରିବେ, ତ୍ୱରାନ୍ୱିତ ଭାବରେ କାର୍ଯ୍ୟ ନ କରିବେ, ତାହେଲେ ବର୍ତ୍ତମାନ ରେଲୱେ ବିଭାଗକୁ ଆମେ ସୂଚାଇ ଦେଉଛୁ। ବର୍ତ୍ତମାନ ସେଇ ବିଧାୟକଙ୍କ ନେତୃତ୍ୱରେ ବର୍ତ୍ତମାନ ଯେଉଁ ଅସୁବିଧା ହେଉଛି ଜନସାଧାରଣଙ୍କର, ସେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ। ତେଣୁ ଏଇଟା ବର୍ତ୍ତମାନ ଦାବି ଆମର ହେଉଛି ଯେ ଗଳି ପୋଲକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ, ପାଣି ଯୋଗାଇ ଦିଅନ୍ତୁ। ତେଣୁ ଏଇସବୁ ଦାବି ଜନସାଧାରଣଙ୍କର ଯେଉଁ ଲୋକାଲ ଦାବି ଅଛି, ତାପରେ ସରକାର ଯେ ମାନ୍ୟବର ବିଧାୟକ ଅଛନ୍ତି ଆମର ଏଠି କୋରେଇର ଯେ ଆକାଶ ଦାସ ନାୟକ, ତାଙ୍କ ପାଖରେ ବି ଆମେ ଦାବି ରଖୁଛୁ, ସେ ବି ଆକୁ ବିଚାର କରନ୍ତୁ, ସହୃଦୟ ସହିତ ବିଚାର କରନ୍ତୁ। ପ୍ରକୃତରେ ସମସ୍ୟା ବହୁଳ କିଭଳି ଯାଜପୁରର ବ୍ୟାସନଗରବାସୀ ଅଛନ୍ତି, ତାଙ୍କ ଉପରେ ଲୋକ ଆସ୍ଥା କରି ବହୁ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ସେ ଏଠି ଜୟଯୁକ୍ତ ହୋଇଛନ୍ତି।
ଏଇଭଳି ଅନଲାଇନ୍ ସପିଂର ପ୍ରଡ଼କ୍ଟ ଦେଖିବାକୁ ଚାହୁଁଥିଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.